Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.1ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବୀଜଗଣିତର ପ୍ରାରମ୍ଭିକ ଜିନିଷ ଗୁଡ଼ିକ ଜାଣିବା, ଚଳରାଶି କ'ଣ, ଏମିତି ସବୁ ଜାଣିବା। ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମେ ପିଲାମାନେ ଟିକେ ବୁଝିବା। ଏଇଠି ପିଲାମାନେ ଦେଖ, ଲେଖାଯାଇଛି 5 ଯୁକ୍ତ 5 ସମାନେ 5 ଗୁଣନ 2। ସେମିତି 3 ଯୁକ୍ତ 3 ସମାନେ 3 ଗୁଣନ 2। ତାମାନେ ଦିଥର ମିଶେଇଲେ ଯାହା, ଦୁଇ ଗୁଣିଲେ ସେଇଆ। 3 ଦୁଣେ 6, 2 ତିରି 6। ତାମାନେ ଯେକୌଣସି ସଂଖ୍ୟାକୁ ଆମେ ଦୁଇଥର ମିଶେଇବା ଯାହା, ତାକୁ ଦୁଇରେ ଗୁଣିବା ସେଇଆ। ତେଣୁ ଏଇଟା ଆମ ପାଇଁ ଗୋଟେ ସୂତ୍ର ହେଇଗଲା। ଏକୁ ଆମେ ଯେକୌଣସି ସଂଖ୍ୟା ହିସାବରେ ନେବା, ତେଣୁ ଏ ଗୁଣନ 2। ତେଣୁ ଆମେ ଏ ଜାଗାରେ ଏଠି ଯେକୌଣସି ମୂଲ୍ୟ ପକେଇଲେ ଦୁଇ ଗୁଣିକି ଆମର ଉତ୍ତର ବାହାରିବ। ସେମିତି ଆୟତ କ୍ଷେତ୍ରର ଦୈର୍ଘ୍ୟ 4 ଏକକ, ପ୍ରସ୍ଥ 3 ଏକକ, କ୍ଷେତ୍ରଫଳ ହେଲା 4 ଗୁଣନ 3। ଆମେ ଯଦି ୟାକୁ ଚଳରାଶି ହିସାବରେ ନେଇଯିବା, ତାମାନେ ଏ ବି ହଉ, ପି କ୍ୟୁ ହଉ, ଯାହାକୁ ନଉ। ପିଲାମାନେ, ଚଳରାଶି କ'ଣ ଶୁଣ। ମନେକର ଦୈର୍ଘ୍ୟକୁ ନେଲି ପି, ପ୍ରସ୍ଥକୁ ନେଲି କ୍ୟୁ। ତାମାନେ ଆମେ ପି କ୍ୟୁ ଜାଗାରେ ଏ ବି ନେଇପାରିବା, ସି ଡି ନେଇପାରିବା, ଯେକୌଣସି ଆମେ ଲେଟର ଗୋଟେ ନେଇପାରିବା। ସେଇଟା ହେଲା ସୂତ୍ର। ଆମେ ଯେଉଁ ସୂତ୍ରଟା ତିଆରି କଲେ, ଦୈର୍ଘ୍ୟ ପାଇଁ ପି, ପ୍ରସ୍ଥ ପାଇଁ କ୍ୟୁ, ଆମେ ସେଇ ସୂତ୍ରକୁ ପକାଇ ସମାଧାନ କରିବା। ଆମକୁ ପି କ୍ୟୁ ପାଇଁ ଯେକୌଣସି ମୂଲ୍ୟ ଦେଲେ ମଧ୍ୟ ଆମେ ସେଇ ସୂତ୍ର ପକାଇକି ସମାଧାନ କରିବା। ବର୍ଗଚିତ୍ରର ପରିସୀମାର ସୂତ୍ର ହେଲା 4 ଗୁଣନ ବାହୁର ଦୈର୍ଘ୍ୟ। ଆମେ ବାହୁର ଦୈର୍ଘ୍ୟ ପାଇଁ ଗୋଟେ ଚଳରାଶି ନେବା, ଯାହା ନେବା, ଏ ହଉ, ବି ହଉ, ଏଇଟା ହେଲା ଚଳରାଶି। ଆମକୁ ଯେତେବେଳେ ପ୍ରଶ୍ନରେ କୌଣସି ମୂଲ୍ୟ ଦିଆଯିବ, ମନେକର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି, ଆମେ ଏ ଜାଗାରେ ସେଇ ମୂଲ୍ୟଟା ପକେଇବା। ତେଣୁ ପି ଇକ୍ୱାଲ୍ ଟୁ 4 ଏ, ଆମର ଏଇଟା ବାହାରିଲା ସୂତ୍ର, ଯେଉଁ ଜାଗାରେ ଆମେ ପରିସୀମା ପାଇଁକି ଗୋଟେ ଚଳରାଶି ନେଲେ ପି ଆଉ ଦୈର୍ଘ୍ୟ ପାଇଁ ଲେଖିଲେ ଏ। ତେଣୁ ଏଇ ଯେଉଁ ବୀଜଗଣିତ ବୋଲି ଆମେ କ'ଣ ବୁଝିବା? ସଂଖ୍ୟାର ସାଧାରଣ ବା ବ୍ୟାପକ ପରିପ୍ରକାଶ ହେଲା ବୀଜଗଣିତ। ଆଉ ଚଳରାଶିକୁ ନେଇକି ବୀଜଗଣିତ ଚଳଚଞ୍ଚଳ ହୋଇଥାଏ ବା ପ୍ରକାଶ ହୋଇଥାଏ। ଚଳରାଶିର ମୂଲ୍ୟ ସବୁବେଳେ ବଦଳୁଥାଏ, ପରିବର୍ତ୍ତନଶୀଳ, ସେଥିପାଇଁ ତା ନାଁ ହେଲା ଚଳରାଶି। ଏ, ବି, ସି, ଡି ଆମେ ଏମିତି ନେଇପାରିବା। ମନେକର କ୍ଷେତ୍ରଫଳକୁ ମୁଁ ଏ ନେଲି, ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ବା ଆମେ ଏ ଗୁଣନ ବି ଲେଖିଲେ ହେବ। ଏ ହେଲା ଲମ୍ବ ପାଇଁକି ବା ଦୈର୍ଘ୍ୟ ପାଇଁକି, ବି ହେଲା ପ୍ରସ୍ଥ ପାଇଁକି। ଆମେ ଚାହିଁଲେ ଏ ବି ପାଇଁକି ଏଲ୍ ବି ମଧ୍ୟ ନେଇପାରିବା। ଚଳରାଶି ଗୁଡ଼ିକ ଆମେ ଆମ ଇଚ୍ଛା ଅନୁସାରେ ଯାହା ନେଇପାରିବା, କିନ୍ତୁ ସେଇ ଜାଗାରେ ପ୍ରଶ୍ନରେ ଦେଇଥିବା ସଂଖ୍ୟାକୁ ଆମେ ସଠିକ୍ ଭାବେ ଲେଖିକି ଉତ୍ତର ବାହାର କରିବା। ତେଣୁ କ୍ଷେତ୍ରଫଳ ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏ ବି ଜାଗାରେ ଆମେ ପ୍ରଶ୍ନରେ ଦିଆଯାଇଥିବା ମୂଲ୍ୟ ଗୁଡ଼ାକ ପକେଇବା। ସେମିତି ଅତିକ୍ରାନ୍ତ ଦୂରତାର ସୂତ୍ର ହେଲା ବେଗ ଗୁଣନ ସମୟ। ବେଗ ପାଇଁକି ଆମେ ଲେଖିଲେ ଏସ୍, ସମୟ ପାଇଁକି ଲେଖିଲେ ଟି। ସ୍ପିଡ ଆଉ ଟାଇମ୍, ଏଇଟା ହେଲା ସୂତ୍ର। ତେଣୁ ଆମକୁ ପ୍ରଶ୍ନରେ ଯଦି ସମୟ ଏତିକି ଦିଆଯାଇଥିବ, ବେଗ ଏତିକି ଦିଆଯାଇଥିବ, ଦୂରତା ବାହାର କରିବାକୁ ହେଲେ ଆମେ ଗୁଣିକି ପକେଇବା। ଆମକୁ ସାଧାରଣତଃ ଏଇ ଚାପ୍ଟରରେ ସବୁ ସୂତ୍ର ଗୁଡ଼ାକ କେମିତି ବାହାର କରିବା, ସେଇ ସୂତ୍ର ଗୁଡ଼ିକ ପାଇଁ କେଉଁ କେଉଁ ଚଳରାଶି ନେବା, କେମିତି ଜାଣିବା, ସେଇ ବିଷୟରେ ଏଇଟା ପଢ଼ା ହେବ। ଦେଖ, ପି ହେଲା 4 ଏ। ଏଠାରେ 4 ଇଣ୍ଟୁ ଏ କୁ ଆମେ 4 ଏ ବୋଲି ଲେଖିପାରିବା, ଗୁଣନ ଚିହ୍ନ ନହେଲେ ଚଳିବ। ସେମିତି ଡି ଇକ୍ୱାଲ୍ ଟୁ ଏସ୍ ଗୁଣନ ଟି। ଏସ୍ ଗୁଣନ ଟି କି ଖାଲି ଏସ୍ ଟି ମଧ୍ୟ ଲେଖାଯାଏ। ସେମିତି ଏସ୍ ଇକ୍ୱାଲ୍ ଟୁ 2 ଏନ୍। ଏବେ ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 10.1, 1 ନମ୍ବର। ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ ପାଇଁ ସ୍ମଲ୍ ଡି, ବ୍ୟାସାର୍ଦ୍ଧ ପାଇଁ ଆର୍ ନେଇ ସୂତ୍ରଟି ଲେଖ। ବ୍ୟାସ ସୂତ୍ର ହେଲା 2 ଗୁଣନ ବ୍ୟାସାର୍ଦ୍ଧ। ଏଇଠି ଲେଖାଯାଇଛି D equal to 2 into R। ବ୍ୟାସ ପାଇଁକି ଡି, ବ୍ୟାସାର୍ଦ୍ଧ ପାଇଁ ଆର୍। ପ୍ରଶ୍ନରେ କୁହାଯାଇଛି ଏଠାରେ ଚଳ ଗୁଡ଼ିକ କ'ଣ? ପିଲାମାନେ ଦେଖ, ଡି ଆଉ ଆର୍ ଏ ଦୁଇଟା ହେଲା ଏଠାରେ ଚଳରାଶି। ତେଣୁ ଲେଖିବା ଏଠାରେ ଚଳରାଶି ଗୁଡ଼ିକ ହେଲା ଡି ଆଉ ଆର୍। ପିଲାମାନେ, ଡି ଆଉ ଆର୍ କୁ ଯେଉଁ ଚଳରାଶି ନିଆଗଲା, ଏଗୁଡ଼ିକର ମୂଲ୍ୟ ସବୁବେଳେ ବଦଳୁଥାଏ, ତେଣୁ ଏମାନଙ୍କୁ ଚଳରାଶି ବୋଲି କୁହାଯାଇଛି। ପ୍ରଶ୍ନାନୁସାରେ ଆମେ ଡି ଆଉ ଆର୍ ର ମୂଲ୍ୟ ପକେଇକି ଉତ୍ତର ବାହାର କରିବା। 2 ନମ୍ବର, ବୀଜ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକ ପ୍ରକାଶ କର। କେଉଁଥିପାଇଁ କେଉଁ କେଉଁ ବୀଜ ବ୍ୟବହାର କଲ ଲେଖ। ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ଆମକୁ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବାକୁ ହେଲେ ସମାନ ବାହୁ ତିନି ବାହୁ ଯାକ।
ତିନି ବାହୁ ଯାକକୁ ମିଶେଇବାକୁ ପଡ଼ିବ। ତେଣୁ ତିନି ବାହୁକୁ ମିଶେଇବା ଯାହା, ବାହୁରେ 3 ଗୁଣିବା ସେଇଆ। ତେଣୁ ଆମେ ପ୍ରଥମେ ପ୍ରଶ୍ନଟା ଲେଖିଦେବା, ସମବାହୁ ତ୍ରିଭୁଜର ପରିସୀମା ତା ବାହୁର 3 ଗୁଣ। ଏହାପରେ ଆମେ କ'ଣ କରିବା? ପରିସୀମା ପାଇଁ ଗୋଟେ ଚଳରାଶି ଲେଖିବା ଆଉ ବାହୁ ପାଇଁକି ଗୋଟେ ଚଳରାଶି ଲେଖିବା। ପରିସୀମା ପାଇଁକି ଆମେ ଚଳରାଶି ନେବା ପି। ପି ମାନେ ପେରିମିଟର। ପରିସୀମାକୁ ଇଂଲିଶରେ ପେରିମିଟର କହନ୍ତି, ତେଣୁ ଆମେ ପି ଲେଖିଲେ ହେବ। ତୁମେ ଆଉ କିଛି ଲେଖିଲେ ବି ଚଳିବ। ପରିସୀମାକୁ ପି, ପ୍ରତ୍ୟେକ ବାହୁକୁ ଏଲ୍ ନେବା। ଏଲ୍ ନେଲେ ଆମର ପରିସୀମା ପାଇଁ କ'ଣ କୁହାଯାଇଛି? ପ୍ରତ୍ୟେକ ବାହୁର 3 ଗୁଣ। ତେଣୁ ପ୍ରତ୍ୟେକ ବାହୁ ହେଲା ଏଲ୍, ତେଣୁ ପି କେତେ ହେବ? ଏଲ୍ର 3 ଗୁଣ। ପ୍ରତ୍ୟେକ ବାହୁ ହେଲା ଏଲ୍, ତେଣୁ ଏଲ୍ ଗୁଣନ 3। ଏଲ୍କୁ 3ରେ ଗୁଣିଲେ 3 ଏଲ୍ ହେବ। ପି ଇକ୍ୱାଲ୍ ଟୁ 3 ଏଲ୍। ଖ ନମ୍ବର ହେଲା, ତୁମ ଶ୍ରେଣୀର ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ ହେବ। ତେଣୁ ଆମର ଏଠି ପିଲା ସଂଖ୍ୟା ଗୋଟେ ଚଳରାଶି, ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଆଉ ଗୋଟିଏ ଚଳରାଶି, ଧାଡ଼ି ସଂଖ୍ୟା ହେଲା ଆଉ ଗୋଟେ ଚଳରାଶି। ତାମାନେ ମୋଟାମୋଟି ଉପରେ ପିଲାମାନେ ଭାବ, ତୁମ କ୍ଲାସ୍ରେ ଯେତେ ପିଲା, ଧାଡ଼ି ସଂଖ୍ୟା ଆଉ ପିଲା ସଂଖ୍ୟା ଗୁଣିଦେଲେ କ୍ଲାସ୍ର ହୋଲ୍ ଟୋଟାଲ୍ ପିଲା ବାହାରି ପଡ଼ିବେ। ତେଣୁ ଆମେ ଏଠି ତିନିଟା ଚଳରାଶି ନେବା। ଆମେ କ୍ଲାସ୍ର ସମ୍ପୂର୍ଣ୍ଣ ପିଲା ସଂଖ୍ୟା ଜାଣିବାକୁ ହେଲେ କ'ଣ କରିବା? ଗୋଟେ ଧାଡ଼ିରେ ଏତିକି ପିଲା, ତାମାନେ ସେତିକି ଧାଡ଼ିରେ ଗୁଣି ଦିଅ। ମନେକର ଧାଡ଼ିରେ 5ଟି ପିଲା, 5ଟି ଧାଡ଼ି, ତାହେଲେ 5 ପଞ୍ଚା 25 ପିଲା। ଏଠି ସେଇ ଜିନିଷକୁ ଆମେ ଚଳରାଶି ଦ୍ୱାରା ଲେଖିବା।
ଏବେ ଲେଖିବା ପିଲା ସଂଖ୍ୟା ସମାନ ଏନ୍। ତୁମେ ପିଲାମାନେ ଚଳରାଶିକୁ ଯାହା ନେଲେ ଚଳିବ, ହେଲା। ପିଲା ସଂଖ୍ୟା ପାଇଁ ମୁଁ ପି ବି ଲେଖିପାରିବି, କିନ୍ତୁ ପିଲା ସଂଖ୍ୟା ହେଲା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ତେଣୁ ତା ପାଇଁ ମୁଁ ଏନ୍ ଲେଖୁଛି। ପିଲା ସଂଖ୍ୟା ସମାନ ଏନ୍। ତାପରେ ଲେଖିବା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା କେତେ। ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ହେଲା ଷ୍ଟୁଡେଣ୍ଟସ୍, ତା ପାଇଁ ଆମେ ଏସ୍ ଲେଖିଦେବା। ନିଜ ଇଚ୍ଛାରେ ଆମେ ଯେକୌଣସି ଚଳରାଶି ନେଇପାରିବା, ଏ ବି ସି ଡି ଜେଡ଼୍ ପର୍ଯ୍ୟନ୍ତ ଯାହାକୁ ନେଲେ ଚଳିବ। ବସିଥିବା ପିଲା ସମାନ ଏସ୍। ଧାଡ଼ି ସଂଖ୍ୟା ହେଲା ଆର୍। ଧାଡ଼ିକୁ ଇଂଲିଶରେ ରୋ କୁହନ୍ତି, ଯେତୋଟି ଧାଡ଼ି, ତେଣୁ ଧାଡ଼ି ପାଇଁକି ଆମେ ସିମ୍ବଲିକାଲି ଆର୍ ନେଇଯିବା। ଧାଡ଼ି ସଂଖ୍ୟା ସମାନ ଆର୍। ଏବେ ଲେଖିବା, ଆମକୁ ପ୍ରଶ୍ନରେ କୁହାଯାଇଛି ଶ୍ରେଣୀର ପିଲା ସଂଖ୍ୟା, ତାମାନେ ଏନ୍ କାହା ସହିତ ସମାନ? ଧାଡ଼ିରେ ବସିଥିବା ପିଲା ସଂଖ୍ୟା, ତାମାନେ ଏସ୍, ଆଉ ଧାଡ଼ିର ଗୁଣଫଳ, ତାମାନେ ଆର୍। ତାମାନେ ଏନ୍ ସମାନ କ'ଣ ହେବ? ଆର୍ ଗୁଣନ ଏସ୍ ବା ଏସ୍ ଗୁଣନ ଆର୍, କାରଣ ଗୁଣଫଳରେ ସଂଖ୍ୟାର କ୍ରମ ବଦଳିଲେ ସେଇଆ ରୁହେ। ତେଣୁ ଆର୍ ଗୁଣନ ଏସ୍ ସମାନ ଆର୍ ଏସ୍। ଏବେ ଆମେ ଗ ନମ୍ବର କରିବା। ଗର ପ୍ରଶ୍ନ ହେଲା, ଗୋଟିଏ ଆୟତ ଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସହିତ ସମାନ। ତେଣୁ ପ୍ରଥମେ ଲେଖିବା ଆୟତ ଘନକାର କୋଠରୀର ଗୁଣଫଳ, ଯାହା ପ୍ରଶ୍ନରେ ଦେଇଛି ସେଇ ଲାଇନଟା ଲେଖିବା, ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାର ଗୁଣଫଳ ସହିତ ସମାନ। ପିଲାମାନେ, ଆମକୁ ଏଠି ଚାରିଟା ଚଳରାଶି ନେବାକୁ ପଡ଼ିବ। ଗୋଟେ ହେଲା ଆୟତ ଘନାକାର କୋଠରୀର ଘନଫଳ ପାଇଁ ଗୋଟେ ଚଳରାଶି ଲେଖିବା, ଆଉ ଦୈର୍ଘ୍ୟ ପାଇଁ ଗୋଟେ, ପ୍ରସ୍ଥ ପାଇଁ ଗୋଟେ, ଉଚ୍ଚତା ପାଇଁ ଗୋଟେ। ଆଗ ଯାହା ଦିଆଯାଇଛି ସେଗୁଡ଼ାକ ମୁଁ ଲେଖିସାରିଲି, ସମାନ। ଏବେ ଲେଖିବା ଆୟତ ଘନାକାର କୋଠରୀର ଘନଫଳ ସମାନ ଭି, ଆୟତା ଘନାକାର କୋଠରୀର ଘନଫଳ, ଘନଫଳକୁ ପିଲାମାନେ ଇଂଲିଶରେ ଭଲ୍ୟୁମ୍ କହନ୍ତି, ତେଣୁ ମୁଁ ଭି ନେଇଯାଉଛି। ତୁମେ ଏ ବି ସି ଡି ଯାହା ନେଲେ ଚଳିବ, ସେମିତି କିଛି ବାଧ୍ୟବାଧକତା ନାହିଁ। ଲେଖିବା ଦୈର୍ଘ୍ୟ ସମାନ ଏଲ୍, କିନ୍ତୁ ଯେଉଁଗୁଡ଼ାକ ଆମେ ନେଇକି ହିସାବ କରୁଛେ, ଯେମିତି ଦୈର୍ଘ୍ୟ ପାଇଁ ଏଲ୍ ନେଉଛେ, ପ୍ରସ୍ଥ ପାଇଁ ବି ନେଉଛେ, ସେଇଗୁଡ଼ାକ ନେଲେ ଆମକୁ ଟିକେ ସହଜ। ଉଚ୍ଚତା ହେଲା ଏଚ୍। ଏବେ ଲେଖିବା ଆୟତା ଘନାକାର କୋଠରୀର ଘନଫଳ ସମାନ, ପ୍ରଶ୍ନରେ ଦିଆଯାଇଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। କୋଠରୀର ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ତାମାନେ ଏଲ୍ ସମାନ, ତାମାନେ ଭି ସମାନ ଏଲ୍ ଗୁଣନ ବି ଗୁଣନ ଏଚ୍ ବା ଏଲ୍ ବି ଏଚ୍ ହେବ, ଆଉ ପ୍ରସ୍ଥ ଗୁଣନ ଉଚ୍ଚତା। ଏବେ ଲେଖିବା ଘନଫଳ ଭି ସମାନ ଦୈର୍ଘ୍ୟ ପାଇଁ ଏଲ୍, ପ୍ରସ୍ଥ ପାଇଁ ବି, ଉଚ୍ଚତା ପାଇଁ ଏଚ୍। ଗୁଣିଦେଲେ ଗୁଣନ ଚିହ୍ନ ଗୁଡ଼ାକ ଉଠିଯାଏ, ଖାଲି ଏଲ୍ ବି ଏଚ୍ ଲେଖା ହେବ, ଏଲ୍ ବି ଏଚ୍ ହେବ। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ।
ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର।